ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ଗ୍ରାମରେ 2 ଦିନ ଧରି ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗତକାଲି ମନ୍ଦିର ପ୍ରତିଷ୍ଠା କରିବା ସହ ଆଜି ପୂଜାରୀଙ୍କ ଦ୍ୱାରା 108 ହନୁମାନ ଚାଳିଶା ପାଠ କରାଯାଇଥିଲା। ସୂଚନା ଅନୁଯାୟୀ, ଦୀର୍ଘ ଦିନ ଧରି ଏହି ଗ୍ରାମରେ ଏକ ହନୁମାନ ମନ୍ଦିର ନିର୍ମାଣ ପାଇଁ ଗ୍ରାମବାସୀମାନେ ଦାବି କରିଆସୁଥିଲା ବେଳେ ପ୍ରତିଷ୍ଠାତା ପ୍ରଫୁଲ୍ଲ ନାୟକ, ଜୟନ୍ତ ନାୟକଙ୍କ ସମେତ ଗ୍ରାମବାସୀଙ୍କ ସହଯୋଗରେ ମନ୍ଦିର ନିର୍ମାଣ କରାଯାଇଥିଲା। ପରେ ତାମିଲନାଡୁର ରାମେଶ୍ୱରରୁ ହନୁମାନଙ୍କ ମୂର୍ତ୍ତି ଅଣାଯାଇ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଆଜି ହନୁମାନଙ୍କ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ଏଠାରେ ଭକ୍ତଙ୍କ ପାଇଁ 2 ଦିନ ଧରି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏଥିସହ ଭାସ୍କର ନାୟକ, ରବି ନାରାୟଣ ସାହୁ, ଲମ୍ବୁଧର ସାହୁ, ହେମନ୍ତ ଦାସ, ସନାତନ ନାୟକଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୋ ନାଁ ଜୟନ୍ତ ପ୍ରସାଦ ନାୟକ। ମୁଁ ଆମ ଘର ମଇତାପୁର ପଞ୍ଚାୟତ। ଦୀର୍ଘ 20 ବର୍ଷ ତଳେ ଏଠାରେ ମନ୍ଦିରଟିଏ, ହନୁମାନ ମନ୍ଦିରଟିଏ କରିବ ବୋଲି ଗ୍ରାମବାସୀମାନେ ବହୁତ ଚେଷ୍ଟା କରିଥିଲେ ଏବଂ କିଛି ମାତ୍ରାରେ ସଫଳ ହୋଇଥିଲା, କିନ୍ତୁ ତାହା ସମ୍ପୂର୍ଣ୍ଣ ହୋଇପାରିନଥିଲା। ଯାହାକି ମୋର ବଡ଼ ଭାଇର ପୁଅ ପ୍ରଫୁଲ୍ଲଙ୍କ ସାହାଯ୍ୟରେ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଆଜି ଏହି ମନ୍ଦିରଟି ସମ୍ପୂର୍ଣ୍ଣ ହୋଇପାରିଛି। ଦୀର୍ଘ 2 ଦିନ ଧରି ଏଠାରେ ମନ୍ଦିର ପ୍ରତିଷ୍ଠା ସହିତ 108 ହନୁମାନ ଚାଳିଶା ଏବଂ ଗରିବ ଲୋକମାନଙ୍କ ଅନ୍ନଦାନ କରାଯାଇଛି, ଯାହାକି ଆମକୁ ବହୁତ ଖୁସି ଲାଗିଛି। ବହୁ ଲୋକ ଏଠି ସମାଗମ ହୋଇ କୋଭିଡ଼ର ସମସ୍ତ ନିୟମ ପାଳନ କରି ଆମେ ସେମାନଙ୍କୁ ଅନ୍ନଦାନ କରିବା ସହିତ ସମସ୍ତଙ୍କ ମଙ୍ଗଳ କାମନା, ପ୍ରଭୁ ହନୁମାନ ସମସ୍ତଙ୍କ ମଙ୍ଗଳ କାମନା କରନ୍ତୁ।
ଏ ହନୁମାନ ମନ୍ଦିର 3 ଦିନ ଧରି ପ୍ରତିଷ୍ଠା ଉତ୍ସବ ବହୁତ ଧୁମଧାମରେ ଚାଲିଛି। ଅବଶ୍ୟ ବର୍ତ୍ତମାନର ଯେଉଁ କୋଭିଡ଼ ପରିସ୍ଥିତି, ସେ କୋଭିଡ଼ ପରିସ୍ଥିତିର ସମସ୍ତ ନିୟମ କାନୁନ, ସରକାରଙ୍କ ନିୟମ କାନୁନ ଅନୁଯାୟୀ ଆମେମାନେ ଏ ପୂଜା ଉତ୍ସବକୁ ଆୟୋଜନ କରିଛୁ ଏବଂ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଛୁ। ପ୍ରଥମ ଦିନ ଅଧିବାସ ହୋଇଥିଲା, ଅଙ୍କୁରାରୋପଣ ଅଧିବାସ ହୋଇଥିଲା। ଦ୍ୱିତୀୟ ଦିନରେ ହନୁମାନ ବିଗ୍ରହଙ୍କର ଜୀବନ୍ୟାସ ତଥା ସ୍ନାନ, ଉପଚାର, ଷୋଡ଼ଶୋପଚାର ପୂଜା, ରାମଚନ୍ଦ୍ରଙ୍କର ପୂଜା, ସମସ୍ତଙ୍କର ପୂଜା ଇତ୍ୟାଦି କରାଯାଇ ହବନ କାର୍ଯ୍ୟ ଶେଷ ହୋଇଥିଲା। ଆଜି ହନୁମାନ ଚାଳିଶା ପାଠର ଆୟୋଜନ କରାଯାଇଛି।
ଦେଖନ୍ତୁ, ଗତକାଲି ଠାରୁ ଆମର ଏ କାର୍ଯ୍ୟକ୍ରମ ଜାରି ରହିଛି। ଅତି ସୁନ୍ଦର, ଏ ମଇତାପୁର ଅଞ୍ଚଳ ପାଇଁ ଅତି ଗୌରବର ବିଷୟ, ଯେଉଁଟାକି ଯେଉଁ ମହାରାଜ ଟିକେ ଆଗରୁ କହିଲେ, ତାଙ୍କର ଆଜି ଆଶା ସମ୍ପୂର୍ଣ୍ଣ ହେଇଛି। 2 ଦିନ ଧରି ବହୁ କାର୍ଯ୍ୟକ୍ରମ ଚାଲିଛି, ମନୋରଞ୍ଜନ କାର୍ଯ୍ୟକ୍ରମ ତା ସାଙ୍ଗରେ ମଧ୍ୟ ହେଇଛି, ଅନ୍ନପ୍ରାଶନ ଚାଲିଛି।